ହେବ। ତାକୁ ଆଜି ଆମେ ସଫା କରିବା। କେମିତି ସଫା କରିବା, ଚାଲନ୍ତୁ ଦେଖିବା କେମିତି ସଫା କରିବା।
ଧନିଆ ପାଉଡ଼ର,
ଧନିଆ ପାଉଡ଼ର, ସବୁ ଗୋଟେ ଗୋଟେ ମସଲା ଏମିତି ପଡ଼ିବ। ଜିରା ପାଉଡ଼ର,
ଚିକେନ ମସଲା, ଗରମ ମସଲା।
ଚିକେନ ମସଲା, ଗରମ ମସଲା। ଦେଖନ୍ତୁ, ସବୁ ମସଲା ଆମର ପଡ଼ିଗଲା। ତାକୁ ତାପରେ ଆମେ ଟିକେ ମେଲ୍ଟ କରିବା। ହ୍ୟାଲୋ, ହାଏ ଗାଇସ୍, କେମିତି ଅଛନ୍ତି? ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ। ଆଉ ଆଜିର ବ୍ଲଗ୍ ଭିଡ଼ିଓ ଦେଖିବା କେମିତି କ'ଣ ଅଛି, କାହିଁକିନା ବ୍ଲଗ୍ ଭିଡ଼ିଓଟି ଆଜି ଗୋଟେ ଅଲଗା ପ୍ରକାରର ବ୍ଲଗ୍ ଭିଡ଼ିଓ ହେବ। ଆଉ ଆପଣମାନେ ଖରାପ ଭାବିବେନି, କାହିଁକିନା ଆମେ ସେସବୁ ଖାଦ୍ୟ ଖାଉଛୁ ଆଉ ସେଇ ବିଷୟରେ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ କରିବା। ଆଉ ମୁଁ କହିଦେଉଛି ଯେ ବ୍ଲଗ୍ ଭିଡ଼ିଓଟା କାହିଁ ଖରାପ, ମୁଁ କହିଦେଉଛି ଆପଣମାନଙ୍କୁ। ସେ ବ୍ଲଗ୍ ଭିଡ଼ିଓଟି ହେଉଛି, ଆଜି ଆମେ ଯେଉଁ କୁକୁଡ଼ାର ଯେଉଁ ଆମର ଯେଉଁ ଚମଡ଼ା ବା ତା'ର ଛାଲ, ସେ ବିଷୟରେ ଆମେ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବା। ଆଉ କେମିତି ତାକୁ ସଫା କରିବା ଆଉ କେଉଁ ପ୍ରଣାଳୀରେ ତାକୁ ସଫା କରିବା, ଆଉ ଭିଡ଼ିଓଟି ପୁରା ମାନେ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ତାକୁ ମୁଁ କେଉଁ ଭାବରେ ସଫା କରୁଛି ଆଉ କେମିତି ସଫା କରୁଛି, ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜିର ବ୍ଲଗ୍ ଭିଡ଼ିଓଟା ଏଇଆ ରହିବ। ଆଉ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ସଫା କରୁଛେ। ଷ୍ଟାର୍ଟ କଲେ କହିବା। ଦେଖନ୍ତୁ, ବର୍ତ୍ତମାନ ଡେକ୍ଚିରେ ଆମର ଅଛି ଗରମ ପାଣି। ଆଉ ବାକି ମୁଁ ଏଠି ଆମର କଦଳୀ ପତ୍ର ସବୁ ଆଣିକି କାଟିକି ରଖିଛି ସଫା କରିକି। ଆଉ ଇଏ ସବୁ ଆମେ କ'ଣ କରିବା ନା ଗରମ ପାଣିରେ ଏମିତି ପକାଇବା। ଗରମ ପାଣିରେ ଏମିତି ପକାଇବା। କାହିଁକିନା ଗରମ ପାଣିରେ ପକାଇଲେ ତା'ର ଯେଉଁ ପରଟା ଅଛି ସେ ସଫା ହେଇଯିବ ପୁରା ଠିକ୍ସେ। ତାକୁ ଏମିତି ଗରମ ପାଣିରେ ପକାଇବା। ଦେଖନ୍ତୁ, କାହିଁକିନା ପାଣି ଗରମ ଅଛି, ତେଣୁକରି ଆମେ ଏମିତି ଗୋଟେ କାଠି ସାହାଯ୍ୟରେ ତାକୁ ଏମିତି କିଛି ସମୟ ଏମିତି କରିକି ରଖିଦେବା। ତାକୁ ଏମିତି ଭିଜେଇଲା ପରେ ଗରମ ପାଣିରେ ସିଏ ଆସ୍ତେ ଆସ୍ତେ ତା'ର ଯେଉଁ ଆମର ପର ଗୁଡ଼ାକ ସେ ଗରମ ପାଣିରେ ମାନେ ଭଲସେ ଛାଡ଼ିବ। ତେଣୁକରି ଆମେ ଗରମ ପାଣିରେ ରଖିଛୁ। ଆସ୍ତେ ଆସ୍ତେ ଆଡ଼େଇବା, ଗୋଟେ ଗୋଟେ କରି ସଫା କରିବା। ତାକୁ କେମିତି ଆମେ ସଫା କରିବା ଦେଖନ୍ତୁ, ମୁଁ ପ୍ରୋସେସିଂ ତା'ର ବତେଇ ଦେଉଛି କେମିତି ସଫା ହେବ। ତାକୁ ଆଜି ଆମେ ସଫା କରିବା। କେମିତି ସଫା କରିବା, ଚାଲନ୍ତୁ ଦେଖିବା କେମିତି ସଫା କରିବା। ଦେଖନ୍ତୁ, ଇଏ ପୁରା ଏମିତି ଛାଡ଼ି ଯାଉଛି ପୁରା ନିର୍ମଳ ଭାବରେ। ଏମିତି ପୁରା ଏଇ ପ୍ରୋସେସରେ ଆମେ ସଫା କରିବା, କାହିଁକିନା ଗରମ ପାଣି ଯୋଗୁଁ ଇଏ ପୁରା ଭଲସେ ଛାଡ଼ୁଛି। ଦେଖନ୍ତୁ, ପୁରା ଭଲସେ ଛାଡ଼ି ଯାଉଛି। କାହିଁକିନା ଗରମ ପାଣି ବେଶୀ ଗରମ କଲେ ହେବନି, ଅଳ୍ପ ଗରମ ପାଣି, ପୁରା ମାନେ ଅଳ୍ପ ଉଷୁମ ପାଣି ଥିବ ସେମିତି କରିବେ, କାହିଁକି ନହେଲେ ଛାଡ଼ିଯିବ, ଚମଡ଼ା ତା'ର ଉପୁଡ଼ିଯିବ। ଏମିତି କରିବାକୁ ପଡ଼ିବ ପ୍ରୋସେସଟା ତା'ର। ଏମିତି ସବୁ ସଫା ହେବ। ଦେଖିପାରୁଥିବେ, ଦେଖନ୍ତୁ, ଏମିତି ପୁରା ସଫା କରିବାକୁ ପଡ଼ିବ। ଆଉ ମୁଁ ଦେଖାଉଛି ଆପଣଙ୍କୁ ଭିଡ଼ିଓରେ, ଦେଖନ୍ତୁ କେମିତି ସଫା କରାଯାଉଛି। ଦେଖନ୍ତୁ, ପୁରା ଆରାମସେ ଛାଡ଼ି ଯାଉଛି ଗରମ ପାଣିରେ। ଏଇଟା ଆହୁରି ସଫା ହେବ ଟିକେ ଭଲ। ତାପରେ ଆମେ ସଫା କରିଦେଇଛୁ। ଆଉ ସଫା କରିସାରିଲା ପରେ କ'ଣ କରିବା ନା ରୋଷେଇ କରିବା।
ତାକୁ ଛୋଟ ଛୋଟ କରି କାଟି ନେବା।
କାଟିବା, ପୁଣି ରୋଷେଇ କରିବା। ଆକୁ ହେବ ଆଜି ଯେଉଁ ଏଇଟା ହେଉଛି କୁକୁଡ଼ା ଛାଲର ଗୋଟେ ରେସିପି ବନେଇବା, ନାଇଁ କି? ଆଉ ଯେତେ ଧୋଇବୁ ବାହାରିବ।
ଯେତେ ଧୋଇବ ହାତ ବାହାରିବ।
ଛୋଟ ଛୋଟ କର। ଦେଖନ୍ତୁ, ଆମେ ଭଲ ଭାବରେ ସଫା କରିଦେଇଥିଲୁ। ତାପରେ ବର୍ତ୍ତମାନ ଆମେ ୟାକୁ ଛୋଟ ଛୋଟ ପିସ୍ କରି କାଟିବା। ଆଉ ଦେଖନ୍ତୁ, ଏମିତି ଆମେ ପୁରା ଛୋଟ ଛୋଟ କରିକି ପିସ୍ କାଟୁଛୁ। ଦେଖନ୍ତୁ, ଏଠି ଛୋଟ ଛୋଟ ପିସ୍ କରି କାଟିବା। ଛୋଟ ଛୋଟ କରି କଟା ହେଲା ଦେଖନ୍ତୁ, କାହିଁକିନା ଏଇଟା ବହୁତ ପରିଶ୍ରମ ସଫା କରିବାକୁ। ଆଉ ମୁଁ ବି ଜାଣିନଥିଲି ଏତେ ପରିଶ୍ରମ ବୋଲି। ଆଉ ଅଳ୍ପ କିଛି କଲି, ଆଉ ଗୋଟାଏ ବ୍ୟାଗ୍ ଆଣିଥିଲି, ଏରା ଅଳ୍ପ କଲି ଆଉ ସବୁ ଫୋପଡ଼ା ହେଲା। ଆଉ ଦେଖନ୍ତୁ, ମୁଁ ଏତେ ସବୁ କରିଛି, ଏଇଟା ପୁଣି କାଟିବି, ପୁଣି ଆହୁରି ୟାକୁ ଟିକେ ଆହୁରି ଭଲ ଭାବରେ ଧୋଇବାକୁ ପଡ଼ିବ। ଆଉ ତାପରେ ରୋଷେଇ କେମିତି କ'ଣ କରିବା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, କେମିତି ରୋଷେଇ ହେଉଛି ଦେଖେଇବି। କାହିଁକିନା ଏଥିରେ ଅଳ୍ପ ତେଲ ପଡ଼ିବ, କାହିଁକିନା ଏରା ସବୁ ତେଲ ବି ଏଥିରୁ ବାହାରିବ। ଦେଖନ୍ତୁ, ଏରା ସବୁ ତେଲ ଅଳ୍ପ ପଡ଼ିବ। ତେଲ ବି ଲାଗୁଛି ହାତରେ, କାହିଁକିନା ଆମେ ଟିକେ ୟାକୁ ପୋଡ଼ି ଦେଇଥିଲୁ ଫାଷ୍ଟ। ଆଉ ତାପରେ ଛୋଟ ଛୋଟ ପିସ୍ କରି କାଟୁଛୁ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମର ରୋଷେଇ ଆରମ୍ଭ କରିବା। ବର୍ତ୍ତମାନ ଚୁଲି ଲାଗିଗଲା ଆଉ ଆମର କଡ଼େଇ ଦେଖନ୍ତୁ, କଡ଼େଇ ବସିଲା। ଆଉ ଏଠି ସବୁ ଆମର ପିଆଜ, ଟମାଟୋ, ଅଦା, ରସୁଣ ସବୁ କଟାକଟି ପୁରା ରେଡ଼ି ହେଇକି ଅଛି। ଆଉ ଇଏ ବି କଟାକଟି ସରିଛି। ଆଉ ରୋଷେଇ ବର୍ତ୍ତମାନ ଆରମ୍ଭ କରିବା, ଚାଲନ୍ତୁ। ଆମର କଡ଼େଇ ଦେଖନ୍ତୁ ତାତିଗଲା। ତାପରେ ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି ତେଲ ପକାଇ ନେଲୁ। ତେଲ ଟିକେ ଗରମ ହେଲା ପରେ ଆମେ ଗୋଟା ମସଲା ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆମ ତେଲ ଗରମ ହୋଇଯାଇଛି। ଆଉ ଲାଲ କଲର୍ ଦେଖାଯିବା ପାଇଁ ଆମେ ଟିକେ ଚିନି ନେଇଛୁ। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟା ଇଏ ଲଙ୍କା ପଡ଼ିଗଲା, କଞ୍ଚା ଲଙ୍କା। ତାପରେ ପିଆଜ। ଗୁଡୁ, ଭଲରେ ବାଛେ, ମୁହଁ ପୋତିଛି ତଳକୁ। ଗୁଡୁ, ଭଲରେ ବାଛୁନୁ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଟିକେ ମାନେ ଗୋଲ୍ଡେନ୍ କଲର୍ ଆସିଗଲା। ତାପରେ ଆମେ ପକାଇବା ରସୁଣ ଛେଚା। ଆଉ ବାକି ଆମର ଅଦା ଅଳ୍ପ ଅଛି, ଟମାଟୋ ଅଛି। ଅଦା ରସୁଣ ଦେଖନ୍ତୁ ଆମର ପଡ଼ିଗଲା। ବର୍ତ୍ତମାନ ତାକୁ ଟିକେ ଭାଜି ନେବା ବା ମେଲ୍ଟ କରିବା ଟିକେ। ବର୍ତ୍ତମାନ ଦେଖନ୍ତୁ, ଆମର ଇଏ ଟିକେ ମେଲ୍ଟ ହେଇଗଲା। ତାପରେ ଟମାଟୋ ପଡ଼ିବ। ଖଟା ଟମାଟୋ ଆମର ରଖା ହେଇଥିଲା, ଦେଖନ୍ତୁ କାଟିକି। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ମସଲା ମସଲି ପଡ଼ିବ। ଆଉ ଏଠି ସବୁ ଆମର ମସଲା ସବୁ ରଖା ହେଇଯାଇଛି। ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ, ଜିରା ପାଉଡ଼ର ସବୁ ଅଛି। ଆମେ ଗୋଟେ ଗୋଟେ କରି ପକାଇ ନେବା। ଫାଷ୍ଟ ଆମର ଲୁଣ ପଡ଼ିଲା ଦେଖନ୍ତୁ। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ସବୁ ଗୋଟେ ଗୋଟେ ମସଲା ଏମିତି ପଡ଼ିବ। ଜିରା ପାଉଡ଼ର,
ଚିକେନ୍ ମସଲା, ଗରମ ମସଲା।
ଚିକେନ୍ ମସଲା, ଗରମ ମସଲା। ଦେଖନ୍ତୁ, ସବୁ ମସଲା ଆମର ପଡ଼ିଗଲା। ତାକୁ ତାପରେ ଆମେ ଟିକେ ମେଲ୍ଟ କରିବା।
ମସଲା ସିଝିବା ପାଇଁ ଆମେ ହାଲକା ପାଣି ଟିକେ ନେବା।
ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଟିକେ ମେଲ୍ଟ କରିବା ଭଲ ଭାବରେ। ତାପରେ କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ପୁରା ମେଲ୍ଟ ହେଇ ଆସିଲାଣି, ଆଉ କିଛି ସମୟ ପରେ ପୁରା ମେଲ୍ଟ ହେଇଯିବ। ତାପରେ ଆମେ ଯେଉଁ ଆଣିକି କାଟିକି ରଖିଥିଲେ, ସେଗୁଡ଼ା ସବୁ ପକାଇବା। କାମ କରନ୍ତୁ, ଆମେ କିଛି ସମୟ ପାଇଁ ଆକୁ ଘୋଡ଼େଇକି ରଖିଦେବା।
ମସଲାଟା ସିଝିଯିବ।
ମସଲା ସିଝିଯିବା ପାଇଁ କିଛି ସମୟ ଘୋଡ଼େଇ ଦେବା। ଆଉ ଅଳ୍ପ ଟିକେ ପାଣି ପକାଅ, କାହିଁକିନା ଟିକେ ପାଣି ପକେଇଲେ ଆଉ ଟିକେ ମେଲ୍ଟ ହେଇଯିବ ଭଲ ଭାବରେ।
କଲରଟା ବଢ଼ିଆ ଆସିଲା ନା?
ପୁରା ଏମିତି ତ ପୁରା ମଟନ କଷିଲା ଭଳିଆ କଲର୍ ପୁରା ହେଇଗଲା। ଦେଖନ୍ତୁ, ଆଜି ଆମର କୁକୁଡ଼ା ଛାଲ ହେଉଛି ଆଉ ପୁରା ମାନେ ମଟନ ବି ଫେଲ୍ ମାରିବ, ଏମିତି ମସଲା କଷା ହେଇଛି। ଦେଖନ୍ତୁ କେମିତି ମସଲା କଷା ହେଇଛି।
ମସଲାଟା ବି ହେଇ ଆସିଲା।
ମସଲା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା, ଦେଖନ୍ତୁ, ଆମେ କଟା ଆଳୁ ପୁରା ଛୋଟ ଛୋଟ କରିକି କାଟି ନେଇଥିଲୁ। କଟା ଆଳୁ ଦେଖନ୍ତୁ, ପୁରା ଛୋଟ ଛୋଟ କରି କଟା ହେଇଥିଲା। ତାକୁ ଆମେ ବର୍ତ୍ତମାନ ଫାଷ୍ଟ ଆଳୁ ପକାଇ ନେବା। ଦେଖନ୍ତୁ, ଫାଷ୍ଟ ଆମେ ଛୋଟ ଛୋଟ ଆଳୁ ଯେଉଁ କାଟିକି ରଖିଥିଲୁ, ସେଗୁଡ଼ା ପକାଇ ନେଉଛୁ। ଆଳୁ କିଛି ସମୟ ସିଝିଲା ପରେ ଆମେ ପକାଇବା ତାପରେ କୁକୁଡ଼ା ଛାଲ।
ଆଳୁକୁ ବି କିଛି ସମୟ ଘୋଡ଼େଇ ନେବା।
ତାକୁ 2ରୁ 3 ମିନିଟ୍ ମାନେ ଘୋଡ଼େଇକି ରଖିଲେ ଆଳୁଟା ଟିକେ ସିଝିବ। ତାକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ମସଲା ପୁରା ରେଡ଼ି ହେଇଗଲା। ତାପରେ ଆମର ସଫା କରିକି ରଖିଥିବା କୁକୁଡ଼ା ଛାଲ ପଡ଼ିବ। କୁକୁଡ଼ା ଛାଲ ଆଜି ଟେଷ୍ଟ କରିବା, ପ୍ରଥମ ଥର ପାଇଁ ମୁଁ ଖାଇବି, କେମିତି କ'ଣ ଲାଗୁଛି ଦେଖିବା। ମୁଁ ଆଗରୁ କେବେ ଖାଇନଥିଲି, ଏଇଟା ମୋର ଫାଷ୍ଟ ଟାଇମ୍। ଆଉ ଦେଖିବା କେମିତି କ'ଣ ଲାଗୁଛି। ଆଉ ତ ଆମର ଅଧା ଅଧି ହେଇ ଆସିଲାଣି, ଆଉ 5ରୁ 10 ମିନିଟ୍ ୟାକୁ ଘୋଡ଼େଇକି ରଖିଦେବା। ତାପରେ ଆମର ଇଏ ସବୁ ରେଡ଼ି ହେଇଯିବ। ଦେଖନ୍ତୁ, ଆମେ ପୁରା କେମିତି ତାକୁ ମସଲା ସହିତ ପୁରା ଗୋଳେଇକି ମେଲ୍ଟ କରିନେଉଛୁ। ଦେଖନ୍ତୁ, ବର୍ତ୍ତମାନ ଆମର ଅଧା ଅଧି ହେଇଗଲା ଆଉ ପୁରା ମେଲ୍ଟ ହେଇଗଲା ମସଲା ସହିତ। ଆକୁ 2ରୁ 3 ମିନିଟ୍ ଘୋଡ଼େଇ ରଖିବା, ତାପରେ ଦେଖିବା କେମିତି କ'ଣ ହେଉଛି। ଆଉ ବର୍ତ୍ତମାନ ଆମର ରୋଷେଇ ଶେଷ ହେବା ଉପରେ। ମୁଁ ପାଣି ବୋଟଲ ଧରିକି ବସିଛି, କେତେବେଳେ ହେବ ଆଉ ଖାଇବି। ଆଉ କୁକୁଡ଼ା ଛାଲ ଆଜି ହେଉଛି ଗୋଟେ, ଖୁସି ଲାଗୁଛି କୁକୁଡ଼ା ଛାଲ ଖାଇବାକୁ। ଆଉ ଦେଖିବା ଆଜି କୁକୁଡ଼ା ଛାଲ କେମିତି କ'ଣ ରୋଷେଇ ହେଇଛି, ଆଉ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ଏପଟେ ଆମର ସବୁ ଦେଖନ୍ତୁ, ସୈନ୍ୟ ସାମନ୍ତ ସବୁ ଶୋଇଛନ୍ତି ଖାଇବେ ବୋଲି। ବର୍ତ୍ତମାନ ଆମର ପୁରା ହେଇ ଆସିଲାଣି, ଆଉ କିଛି ସମୟ ଲାଗିବ।
ଖାଲି ଚର୍ବି ତେଲ।
ତେଲ ଅଳ୍ପ ଅଳ୍ପ ବାହାରିବ, କାହିଁକିନା ଏଇଟା ଚମଡ଼ାଟା ତାର ନା, ସେଥିପାଇଁ ତେଲ ଟିକେ ବାହାରୁଛି।
ଦେଖି ଗୋଟେ ଆଳୁକୁ।
ଆଳୁ ସିଝିଲାଣି କି ଦେଖିଲ? ଆଳୁ ସିଝିଗଲାଣି। ହୁଁ, ସିଝିଗଲାଣି ବା।
ଆଉ କିଛି ସମୟ ଲାଗିବ ଆଉ।
ବର୍ତ୍ତମାନ ଦେଖିପାରୁଥିବେ, ଆମର ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ପୁରା ମାନେ ଟେଷ୍ଟ ପୁରା ମଟନ୍ ଭଳିଆ ଟେଷ୍ଟଟା ଆସୁଛି। ଆଉ ହଁ, ସ୍ମେଲଟା ଟିକେ ଟେଷ୍ଟ କ'ଣ ଲାଗିବ ଦେଖିବା ଆଉ, ନାଇଁ କି?
ସ୍ମେଲଟା ଆସୁଛି।
ତଥାପି ମୁଁ ଖାଇକି ଟିକେ ଟେଷ୍ଟ କରିବି ପ୍ରଥମେ, କ'ଣ ଲାଗୁଛି କେମିତି। ହଉ, ମୋତେ ଗୋଟେ ପ୍ଲେଟ୍ରେ ଟିକେ ଦିଅ, ଆରମ୍ଭ କରିବା, କେମିତି କ'ଣ ଲାଗୁଛି ଦେଖିବା।
ଫାଷ୍ଟ ଆମେ କାଠିରୁ ଆଳୁ ନେବା।
ହୁଁ, ଦିଅ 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 ଦିଅ, ପ୍ଲେଟ୍କୁ ଦିଅ, ଟେଷ୍ଟଟା କରିବା।
ସୁନ୍ଦର ଲାଗୁଛି।
ସେତିକି ସେତିକି, ମୁଁ ଖାଇପାରିବିନି ଏତିକି।
ଖାଇପାରିବନି କଣ କହୁଛ ମ?
ବର୍ତ୍ତମାନ ଦେଖନ୍ତୁ, ମୋ ପାଇଁ ପ୍ଲେଟ୍ରେ ଆସିଗଲା। ଆଉ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିବି ଆଉ ଭଲ ହେଇଛି ନା ଖରାପ ହେଇଛି। ଚାଲନ୍ତୁ ଟେଷ୍ଟ କରିବା। ଗରମ ଗରମ ଅଛି।
କେମିତି ଲାଗୁଛି କହୁନ?
ଆଜିର କୁକୁଡ଼ା ଛାଲ ରେସିପିଟା ପୁରା ବହୁତ ବଢ଼ିଆ ହେଇଛି। ଆଉ ମୁଁ ଟେଷ୍ଟ କରିକି ଖାଇଲି। ଆଉ ଆପଣମାନେ କରିକି ଥରେ ଖାଆନ୍ତୁ, କେମିତି ଲାଗୁଛି। କେହି ଖରାପ କମେଣ୍ଟ ଦେବନି। ଏଇଟା ଖରାପ ଜିନିଷ ନୁହଁ ଭାଇ, ଭଲ ଜିନିଷ। କେହି ଖରାପ କମେଣ୍ଟ ଲେଖନ୍ତୁନି। ଆଉ କୁକୁଡ଼ା ଛାଲ ଥରେ ବନାନ୍ତୁ ଆଉ ଖାଆନ୍ତୁ। ରଖୁଛି।